ନମସ୍କାର, ଗୁଡ୍ ଇଭିନିଂ। ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ମ୍ୟାଥ୍ ଗୁରୁ ଓଡ଼ିଶାରେ। ଆଉ ଦେଖନ୍ତୁ, ବହୁତ ବଡ଼ ଖବର ଆଜି ଅଛି ଆପଣଙ୍କ ପାଇଁ, ଯେପରିକି ନୂଆ ବର୍ଷରୁ ଆପଣଙ୍କ ପାଇଁ କ'ଣ ଗ୍ରାଚୁଟି, କ'ଣ କଲେ ମିଳିବ ନାହିଁ, ସେ ବିଷୟରେ ସବିଶେଷ ତଥ୍ୟ ଏଇ ଭିଡ଼ିଓରେ ଆପଣ ପାଇପାରିବେ। ତା ପୂର୍ବରୁ ଏଇ ଗୁରୁତ୍ୱପୂର୍ଣ୍ଣ ଖବରଟିକୁ ଟିକେ ଦେଖିଦେବା। ଦେଖନ୍ତୁ, ଯଦି ଆପଣ ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ହୃଦୟରୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ଯାହାଫଳରେ ଆମେ ହେବୁ ମୋଟିଭେଟେଡ୍ ଏବଂ ଆପଣଙ୍କୁ ଦେବୁ ଖବର ଫଟାଫଟ। ଦେଖନ୍ତୁ, ଆଜିର ଖବର, ପ୍ରଥମ ଖବର ଅଛି, ବିଲୀନ ହେବନି ବିଏଡ୍ କଲେଜ, ଉଚ୍ଚସ୍ତରୀୟ ବୈଠକର ଆଲୋଚନା, ଚୂଡ଼ାନ୍ତ ନିଷ୍ପତ୍ତି ପରେ ବାହାରିବ ବିଜ୍ଞପ୍ତି। ଦେଖନ୍ତୁ, ରାଜ୍ୟରେ ବିଏଡ୍ ଓ ଏମ୍ ଏଡ୍ ଶିକ୍ଷାଦାନ କରୁଥିବା 15ଟି କଲେଜ ବିଭିନ୍ନ ଉଚ୍ଚ ଶିକ୍ଷାନୁଷ୍ଠାନ ଗୁଡ଼ିକ ବିଲୀନ ହେବ ବୋଲି ନିଷ୍ପତ୍ତି ହୋଇଥିଲା। ଫଳରେ ରାଜ୍ୟରେ ବହୁ ଛାତ୍ରଛାତ୍ରୀ, ଶିକ୍ଷାବିତ୍ ଓ ଛାତ୍ର ସଂଗଠନ ପ୍ରତିକ୍ରିୟା ପ୍ରକାଶ କରିଥିଲେ। କିଛି ସ୍ଥାନରେ ଆନ୍ଦୋଳନ ମଧ୍ୟ ହୋଇଥିଲା, ଯାହାକୁ ବିଚାର କରି ଏବେ ନିଷ୍ପତ୍ତିର ପରିବର୍ତ୍ତନ କରାଯିବ ବୋଲି ସ୍ଥିର ହୋଇଛି। ଏକ ଉଚ୍ଚସ୍ତରୀୟ ବୈଠକରେ ଏଭଳି ନିଷ୍ପତ୍ତି ହୋଇଥିବା ସୂଚନା ମିଳିଛି। ତେବେ ଅଧିକ ଆଲୋଚନା ପର୍ଯ୍ୟାଲୋଚନା ପରେ ଯାଇ ଏ ନିଷ୍ପତ୍ତି ଚୂଡ଼ାନ୍ତ ପ୍ରକାଶ ପାଇବ ବୋଲି ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ଦେଖନ୍ତୁ, କଲେଜ ଗୁଡ଼ିକ ପୂର୍ବରୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ ରହିଥିବା ବେଳେ ଏଣିକି ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ପରିଚାଳିତ ହେବ ବୋଲି ନିଷ୍ପତ୍ତି ହୋଇଛି। 2021 ଜୁନରୁ ଶିକ୍ଷକ ଶିକ୍ଷାନୁଷ୍ଠାନ ଗୁଡ଼ିକ ଉଚ୍ଚଶିକ୍ଷା ଅଧୀନକୁ ଆସିବ। ଦେଖନ୍ତୁ, ଯେଉଁ ସ୍କୁଲ ଗୁଡ଼ିକ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଅଣ୍ଡରରେ ରହୁଥିଲା, ଉଚ୍ଚଶିକ୍ଷା ବିଭାଗକୁ ତା ବିଏଡ଼୍ କଲେଜ ଏବେ ଚାଲିଗଲା। ତେଣୁ ବର୍ଷରୁ ଗଣଶିକ୍ଷା ବିଭାଗ ପରିବର୍ତ୍ତେ ଉଚ୍ଚଶିକ୍ଷା ବିଭାଗ ଏଥି ନିମନ୍ତେ ବ୍ୟୟବରାଦ କରିବ। ହେଲେ ପୂର୍ବ ନିଷ୍ପତ୍ତି ଅନୁଯାୟୀ ବିଏଡ଼୍ କଲେଜ ଗୁଡ଼ିକ ମିଶ୍ରଣ ଅନ୍ୟ କଲେଜ ବା ଉଚ୍ଚ ଶିକ୍ଷାନୁଷ୍ଠାନ ସହିତ ହେବ ନାହିଁ। ପୂର୍ବଭଳି ଏହି ଅନୁଷ୍ଠାନ ଗୁଡ଼ିକ ସ୍ୱାୟତ୍ତତା ବଜାୟ ରହିବ। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରରେ କ'ଣ ଅଛି ଦେଖିଦେବା। ଦେଖନ୍ତୁ, ନେକ୍ସଟ ଖବରରେ ଆପଣଙ୍କର ଗ୍ରାଚୁଟି ସମ୍ବନ୍ଧୀୟ ଖବର ଯେ ନୂଆ ବର୍ଷରୁ ଆପଣଙ୍କର କ'ଣ, ଆପଣ ଯଦି କରୁଛନ୍ତି ତ ହାଇକୋର୍ଟରେ କ'ଣ ମାମଲା ହୋଇଥିଲା ଏବଂ କେଉଁଭଳି ଭାବରେ ଏହାକୁ ପ୍ରତିହତ କରାଯାଇଛି, ଅର୍ଥାତ୍ କ'ଣ ରାୟ ଆସିଛି ଏବଂ କ'ଣ ସେ କରିଥିବାରୁ ଏବଂ କ'ଣ କଲେ ଗ୍ରାଚୁଟି ମିଳିବ ନାହିଁ ବୋଲି ସରକାର ଅର୍ଥାତ୍ ସୁପ୍ରିମକୋର୍ଟ ଶୁଣାଇଛନ୍ତି, ସେ ବିଷୟରେ ସବିଶେଷ ଏହି ତଥ୍ୟ ଆମେ ପାଇବା। ଦେଖନ୍ତୁ, ଯେ ନୂଆଦିଲ୍ଲୀର ଖବର, କୌଣସି କର୍ମଚାରୀଙ୍କ ଉପରେ କିଛି ଅର୍ଥ ବାକି ଥିଲେ ସେମାନଙ୍କର ଗ୍ରାଚୁଟି ଟଙ୍କା ଉପରେ ରୋକ ଲାଗିପାରିବ କିମ୍ବା ଜବତ ମଧ୍ୟ ହୋଇପାରିବ। ଏନେଇ ରବିବାର ଏକ ମାମଲାରେ ଶୁଣାଣି କରି କହିଛନ୍ତି ସୁପ୍ରିମକୋର୍ଟ। ଅର୍ଥାତ୍ ଆଜି ହିଁ କହିଛନ୍ତି ଶୁଣାଣି କରି ସୁପ୍ରିମକୋର୍ଟ। ତ ନିଶ୍ଚିତ ଭାବରେ ଚ୍ୟାନେଲରେ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ, ନେକ୍ସଟ ଖବର ଆମେ ପଢ଼ିବା। ଦେଖନ୍ତୁ ଯେ ନ୍ୟାୟମୂର୍ତ୍ତି ସଞ୍ଜୟ କେ କୌଲଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ କହିଛନ୍ତି ଯେ ଯଦି କୌଣସି କର୍ମଚାରୀ ନିର୍ଦ୍ଧାରିତ ସମୟରୁ ଅଧିକ ସରକାରୀ ଘରକୁ କବ୍ଜା କରିଥାନ୍ତି, ତେବେ ତାଙ୍କଠାରୁ ଜରିମାନା ସହ ଭଡ଼ା ମଧ୍ୟ ନିଆଯିବ। ଯଦି କର୍ମଚାରୀ ଟଙ୍କା ନ ଦିଅନ୍ତି, ତାହେଲେ ଗ୍ରାଚୁଟି ଟଙ୍କା ଉପରେ ରୋକ ଲଗାଯାଇ ପାରିବ। ଦେଖନ୍ତୁ, ଗ୍ରାଚୁଟି ଟଙ୍କା ଉପରେ ମଧ୍ୟ ରୋକ ଲଗାଯାଇପାରିବ। ସୂଚନା ଅନୁସାରେ 2017ରେ ଜଣେ ଡିଭିଜନାଲ ବେଞ୍ଚର କର୍ମଚାରୀଙ୍କ ଗ୍ରାଚୁଟିକୁ ଅବସର ପରେ ସରକାରୀ ବାସଭବନରେ ରହୁଥିବା କାରଣରୁ ବନ୍ଦ କରାଯିବା ବିପକ୍ଷରେ ପ୍ରତିକୂଳ ନିଷ୍ପତ୍ତି ଶୁଣାଯାଇଥିଲା। କୋର୍ଟ ଗ୍ରାଚୁଟି ତୁରନ୍ତ ଜାରି କରିବାକୁ କହିବା ସହ ସାଧାରଣ ଭଡ଼ା ନେବାକୁ କହିଥିଲେ। ଏପରିକି ଜରିମାନା ମଧ୍ୟ ଲାଗି ନଥିଲା। ତେବେ ସଞ୍ଜୟ କେ କୌଲଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ କହିଛନ୍ତି ଯେ 2017ରେ ଆଦେଶ ଉପରେ ନିର୍ଭର କରିବା ଭୁଲ ଅଟେ, କାରଣ ଏହା ଏକ ନିଷ୍ପତ୍ତି ନୁହେଁ, ସେହି ମାମଲା ତଥ୍ୟ ଉପରେ ଦିଆଯାଇଥିବା ତଥ୍ୟ ଉପରେ ଏକ ଆଦେଶ ଅଟେ। 2017ରେ ଆଦେଶକୁ ଏକ ଉଦାହରଣ ଭାବେ ଦେଖାଯାଇପାରିବ ନାହିଁ, କାରଣ 2005ରେ ଚାକିରି ସରିବା ପରେ ସରକାରୀ ବାସଭବନକୁ କବ୍ଜା କରିଥିବା ଜଣେ କର୍ମଚାରୀଙ୍କୁ ଜରିମାନା ଭରିବାକୁ ପଡ଼ିଥିଲା। ଏବେ ଯେଉଁ ମାମଲା ସୁପ୍ରିମକୋର୍ଟ ଶୁଣାଣି କରିଥିଲେ, ତାହା ଝାଡ଼ଖଣ୍ଡ ହାଇକୋର୍ଟଙ୍କ ଏକ ଆଦେଶ ଉପରେ ସୃଷ୍ଟି ହୋଇଥିଲା, ଯେଉଁଥିରେ ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆର ଜଣେ କର୍ମଚାରୀଙ୍କ ଉପରେ 1.95 ଲକ୍ଷ ଜରିମାନା ଲଗାଯାଇଥିଲା। କର୍ମଚାରୀଙ୍କ ଜଣକ 2016ରେ ଅବସର ନେବା ପରେ ବି ସରକାରୀ ବାସଭବନରେ ରହୁଥିଲେ। ତ ସରକାରୀ ବାସଭବନରେ ଯେହେତୁ ରହୁଥିଲେ, ତେଣୁ ଅବସର ପରେ ସରକାରୀ ବାସଭବନରେ ମନା ଯଦି ରହୁଛନ୍ତି, ତାହେଲେ ଗ୍ରାଚୁଟିରୁ ଆପଣଙ୍କୁ ସରକାରଙ୍କୁ ଭରିବାକୁ ପଡ଼ିବ ଟଙ୍କା, ଆଉ ନହେଲେ ଆପଣଙ୍କୁ ଗ୍ରାଚୁଟି ମିଳିବ ନାହିଁ। ଦେଖନ୍ତୁ, ଏଇ ଥିଲା ଆପଣଙ୍କ ପାଇଁ ଆଜିର ଖବର। ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ହୃଦୟରୁ ଲାଇକ୍ କରିବେ।